ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ବିଭିନ୍ନ ଦେବୀପୀଠରେ ଆଜିଠୁ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ଯାଏଁ ରୀତିନୀତି ଅନୁଯାୟୀ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିବ। ବଙ୍ଗୀୟ ଏବଂ ଅନ୍ୟ ପରମ୍ପରାରେ ଶକ୍ତି ପୂଜା ତ୍ରିଦିନାତ୍ମକ କିମ୍ବା ପଞ୍ଚଦିନାତ୍ମକ ହୋଇଥିବା ବେଳେ ଶ୍ରୀକ୍ଷେତ୍ରରେ ଏହା ଷୋଡ଼ଦିନାତ୍ମକ। ପୁରୀରେ ମୂଳାଷ୍ଟମୀରୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା। ଶ୍ରୀମନ୍ଦିରରେ ଦେବୀ ବିମଳାଙ୍କ ସମେତ ଶ୍ରୀକ୍ଷେତ୍ରରେ ଥିବା ଅନ୍ୟ ଦେବୀପୀଠରେ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଏହି ପୂଜା ଚାଲିବ। ଏଥର ତିଥିରେ ବ୍ୟତିକ୍ରମ କାରଣରୁ 18 ଦିନ ଧରି ପୂଜାବିଧି ଅନୁଷ୍ଠିତ ହେବ। କାକଟପୁର ବାସିନୀ ମା ମଙ୍ଗଳାଙ୍କୁ 108 ସୁବାସିତ ଜଳରେ ସ୍ନାନ କରିବା ପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା।
ଅପୂର୍ବ ପାର୍ବଣର ପର୍ବ ଆଜିଠାରୁ ଆରମ୍ଭ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଶ୍ରୀକ୍ଷେତ୍ରକୁ ନେଇ 16 ଶାସନ, 32 କରବାଡ଼, ବିଭିନ୍ନ ଦେବୀପୀଠ ଏବଂ ହେଉଛନ୍ତି ବିଭିନ୍ନ ପଞ୍ଚକୋଶୀ ମଧ୍ୟରେ ସବୁ ଆପଣମାନେ ଦେଖିବେ। ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ।
ମୋ ପରିବାରରେ ସବୁ କିଛି ଭଲ କରନ୍ତୁ, ମଙ୍ଗଳ କରନ୍ତୁ, ଆଉ ସମସ୍ତ ଲୋକମାନଙ୍କର ମଙ୍ଗଳ, ସର୍ବମଙ୍ଗଳ କରନ୍ତୁ, ସମାଜର ମଙ୍ଗଳ ହଉ।
ସୁସଜ୍ଜିତ କଟକର ଶକ୍ତିପୀଠ, ଭକ୍ତିମୟ ଏବଂ ଭାବମୟ ମନ୍ଦିର ପରିବେଶ। ମୂଳାଷ୍ଟମୀରେ କଟକଚଣ୍ଡୀ ପୀଠରେ ଘଟ ସ୍ଥାପନା କରାଯାଇ ମାଙ୍କୁ ସହସ୍ର କୁମ୍ଭାଭିଷେକ କରାଯାଇ ଧରାପୃଷ୍ଠକୁ ଆବାହନ କରାଯାଇଛି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା। ମୂଳାଷ୍ଟମୀରେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି।
ମା ଭୁବନେଶ୍ୱରୀ ମନ୍ଦିରରେ ପୂଜା ହୁଅନ୍ତି। ମାଆଙ୍କୁ ପ୍ରଥମ ବେଶଟି ଆମେ ଭୁବନେଶ୍ୱର ରଖିଛୁ ଏବଂ ତାପରେ ପରେ ଯେଉଁ ବେଶ ଗୁଡ଼ିକ ହେବ, କ୍ରମ ହେବ। ଅନ୍ତିମ ଦିନଟି ମହିଷମର୍ଦ୍ଦିନୀ ବେଶ ହେଇକିନି ଯେଉଁ ନଦୀରୁ ଯେଉଁ ଘଟ ଆସିଥାଏ, ସେ ଘଟ ପୁଣି ବିସର୍ଜନ କରାଯିବ, ସମର୍ପଣ କରାଯିବ ନଦୀରେ।
ଆଜି ହେଉଛି ମୂଳାଷ୍ଟମୀ। ଏହା ଅଷ୍ଟମୀ ହେଉଛି 29 ତାରିଖରେ। ଦଶହରା ପର୍ଯ୍ୟନ୍ତ ଆଜି ଯେଉଁ କଳସ ବସି ପୂଜା ହେବ, ଦଶହରା ପର୍ଯ୍ୟନ୍ତ ଚାଲିବ। ଦୈନନ୍ଦିନ ମା ଶାରଳାଙ୍କ ପାଖରେ ସନ୍ଧ୍ୟାବେଳେ ସୁସଜ୍ଜିତ ବେଶ ଦର୍ଶନ କରିବେ।
16 ଦିନ ମଧ୍ୟରେ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି। ବଲାଙ୍ଗୀର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ପାଟଣେଶ୍ୱରୀ ଏବଂ ସମଲେଇଙ୍କ ପୀଠରେ ସ୍ୱତନ୍ତ୍ର ପୂଜାବିଧି ଆରମ୍ଭ ହୋଇଛି। ନବମୀ ଦିନ ପାଟଣେଶ୍ୱରୀ, ସମଲେଇ ଏବଂ ଡୁଙ୍ଗେଇ ଦେବୀଙ୍କ ବିରାଟ ବୟଲ ଯାତ୍ରା ଅନୁଷ୍ଠିତ ହେବ। ଆଜି ରାତିରୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପୀଠ ଗର୍ଭଗୃହରେ ଏକ ସ୍ତମ୍ଭାକାର ଶରୀର ଉପରେ ମସ୍ତକ ସ୍ଥାପନ କରାଯାଇ ମାଙ୍କର ମୂର୍ତ୍ତି ଭାବରେ ପୂଜା କରାଯିବାର ବିଧି ରହିଛି। Bureau report, Kanak news.